ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପ୍ରାୟ ହେଇଗଲାଣି ସମୟ 9ଟା 8 ହେଇଛି, 9ଟା 8 ହେଇଗଲାଣି। ଆମେ ରୁମ୍ରେ ମାନେ ଫେରିଲୁ କେଉଁଠୁ? ଯେଉଁ ଆମର ସମୁଦ୍ର ବେଳାଭୂମି, ଯେଉଁଟାକି ସମୁଦ୍ର କୂଳରୁ ଫେରିଲୁ। ହେଇଗଲା ସମୟ ପାଖାପାଖି 8:30। ଆଉ ତାପରେ ଟିକେ ଗାଧୁଆ ପାଧୁଆ କଲୁ, କାହିଁକି ନା ସମୁଦ୍ର ପାଣିରେ ଗାଧେଇଥିଲୁ ଆଉ ପୁରା ଲୁଣ ହେଇଯାଇଥିଲା ଦେହ ସାରା, ନା କ'ଣ? ତେଣୁ ଲୁଣିଆ ପାଣିରେ ଗାଧେଇକି ପୁରା ଚାରିଆଡ଼େ ଆମେ ଲୁଣ ଲୁଣ ହେଇଯାଇଥିଲୁ। ତ ଏବେ ଟିକେ ଆମେ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ରେ ଟିକେ ଗାଧେଇ ଦେଲୁ ଭଲ ସଫା ପାଣିରେ, ନା କ'ଣ? ତାପରେ ବାସ୍, ତାପରେ ଏବେ ଯାଉଛୁ ଟିକେ ଡିନର୍ କରିବା ପାଇଁ। ରାତ୍ରି ଭୋଜନ କରିଦେଇକି ପୁଣି ବୁଲାବୁଲି କରିବୁ ରାତିରେ ଏବେ। ତାପରେ ଯାଇକି ଆରାମରେ ଶୋଇବୁ। ତା ଆର ଦିନ ଦେଖାଯିବ କ'ଣ ପ୍ରୋଗ୍ରାମ୍ କରିବାର ଅଛି, ନାଇଁ? ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆଗକୁ ରଥଯାତ୍ରା ଅଛି। ରଥଯାତ୍ରା ପାଇଁ କାଠ ସବୁ ରେଡ଼ି ହେଲାଣି। ରଥଯାତ୍ରା ଆଉ ବେଶୀ ଦିନ ନୁହଁ, ଜୁଲାଇ ମାସରେ ରଥଯାତ୍ରା। ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମାଉସୀଙ୍କ ଘରକୁ ଯିବେ। ସେଥିପାଇଁ ତାଙ୍କର ଯେଉଁ ରଥ କାମ ଏବେ ଚାଲିଛି, ଦେଖିପାରୁଥିବେ। ଆଉ ଏବେ ରାତି 10ଟା ହେଇଗଲାଣି, ଯେହେତୁ କାମ ସବୁ ବନ୍ଦ ରହିଛି, ରାତିରେ କାମ ବନ୍ଦ। ଆଉ ଦିନ ସାରା କାମ ଚାଲିଥିଲା। ଆଉ ମୁଁ ଦିନରେ ମାନେ ଗୋଟା ଦିନଟା ମୁଁ ଦେଖୁଛି କାମରେ ଲାଗିଥିଲେ ସବୁ ବଢ଼େଇମାନେ। ଆଉ ଏବେ ରାତି ହେଇଯାଇଛି, ମାନେ କାମ ସବୁ ବନ୍ଦ ରହିଛି। ତ ସାଙ୍ଗମାନେ, ଏବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଆଉ ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ହିଁ ଆମେ ଛିଡ଼ା ହେଇଛୁ। ଆଉ ଏଇଠି ଭଉଣୀ ଜଣେ ଦେଖାହେଲେ, ସେ ମଧ୍ୟ ୟୁଟ୍ୟୁବ୍ ଚଲାନ୍ତି। ୟୁଟ୍ୟୁବ୍ କଥାକୁ ନେଇକି ଉଠିଲା। ଆଉ ତାଙ୍କ ଚ୍ୟାନେଲଟି ମୁଁ ସବସ୍କ୍ରାଇବ୍ କରିଦେଇଛି ଏବେ, ଆଉ ମୋ ଚ୍ୟାନେଲଟି ବି ସେ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ତେଣୁକରି ମୁଁ ଗୋଟେ ମେସେଜ୍ ଦେଉଛି, ତାଙ୍କର ଯେଉଁ ଚ୍ୟାନେଲଟି ଏବେ ସେ ନାଁଟି କହିବେ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଆଗକୁ ଟିକେ ବଢ଼େଇ ନିଅନ୍ତୁ। ଚ୍ୟାନେଲଟା କ'ଣ ଭଉଣୀ, ଟିକେ କହିଦେବେ?
@ଝରଣା ଆଚାର୍ଯ୍ୟ ଲେଖିଲେ ମୋର ଚ୍ୟାନେଲଟା ଆସିଯିବ। ତ ଆପଣମାନେ ଡେଲି ଡେଲି ପୁରୀର ଠାକୁରଙ୍କ ବିଷୟରେ ସବୁ ଦେଖିପାରିବେ। ଆପଣ ଯଦି ମୋର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ, ତାହେଲେ ପୁରୀର ଡେଲି ଠାକୁରଙ୍କୁ ଆପଣଙ୍କର କ'ଣ କ'ଣ ହେଉଛି, ଏବେ ଚାଲିଛି ଚନ୍ଦନ ଯାତ୍ରା, ଆପଣ ଚନ୍ଦନ ଯାତ୍ରା ବି ଦେଖିପାରିବେ ଏବେଠୁ। ତ ତାପରେ ରଥଯାତ୍ରା କଣ୍ଟିନ୍ୟୁଅସଲି ଆପଣ ଦେଖି ଚାଲିବେ। ତ ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ମୋର ଚ୍ୟାନେଲଟାକୁ @ଝରଣା ଆଚାର୍ଯ୍ୟ ଲେଖିଲେ ଆସିବ।
ଧନ୍ୟବାଦ ସାଙ୍ଗମାନେ। ତାଙ୍କର ଚ୍ୟାନେଲଟି ମୁଁ ଲେଖିକି, ମୁଁ ଟାଇପ୍ କରିକି ବି ଦେଇଦେବି ଯେତେବେଳେ ଏଡ଼ିଟିଂ କରିବି ଭିଡ଼ିଓଟି। ନିଶ୍ଚୟ ଟିକେ ସପୋର୍ଟ କରନ୍ତୁ ଏ ଭଉଣୀଙ୍କୁ ଆଉ ତାଙ୍କର ଯେଉଁ ଚ୍ୟାନେଲଟି ଆଗକୁ ଗ୍ରୋ କରାଇବାରେ ଟିକେ ସାହାଯ୍ୟ କରନ୍ତୁ। ଆଉ ଭଗବାନ ସେ ଜଗା କାଳିଆ ନିଶ୍ଚୟ ନିଶ୍ଚୟ ଆପଣମାନଙ୍କର ବି କଲ୍ୟାଣ କରିବେ, ମଙ୍ଗଳ କରିବେ। ଆଉ ପରସ୍ପର ମଧ୍ୟରେ ଗୋଟେ ସହଯୋଗ ରହିବା ନିହାତି ଦରକାର। ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ଆଉ ଟିକେ ଭଲ ପାଇବା ଆମର ଆଶା କରୁଛୁ, ଆଉ କିଛି ନାହିଁ, ଗୋଟେ ସ୍ନେହ ମମତା, ନା କ'ଣ? ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।